Hi friends, good morning, happy Diwali.
କହିଦେ ଗୁଡ୍ ମର୍ଣ୍ଣିଂ। ସିଏ ତ ରୋଲ କରିବ, ଢାଳଟାକୁ ଧରିକି ବସିକି ରୋଲ କରିବ।
ମୁଁ ସକାଳୁ ଉଠିଲା ବେଳକୁ ମା ପୁରା ସବୁ ରେଡ଼ି କରିକି ରଖିଦେଲେଣି, ବିରି ଗ୍ରାଇଣ୍ଡର କରିସାରିଲେଣି।
ଆଉ ଟିକେ ରାତି ହଉ, ଏଇ ଆଉ ଟିକେ, ହଁ, ରାତି ହେଲେ ନା ଆଉ ଏଇ କ'ଣ ଫୁଟା ହୁଏ କି?
ମୁଁ ସକାଳୁ ଉଠିଲା ବେଳକୁ ମା ପିଠା ଗଢ଼ିଲେଣି, ବାପା ଛାଣିଲେଣି। ମୁଁ ଉଠିବାକୁ କହିଲି, କହିଲେ ନା, ତୁ ହେଲେ କ'ଣ କରିବୁ, ଶୋଇପଡ଼େ। ତ ମୁଁ ଶୋଇଥିଲୁ ଆମେ ମା ଝିଅ। ଯେତେବେଳେ ସକାଳ ପାଇଲା, ଯାଇକି ଦୁଇ ଜଣ ଯାକ ବାପା ଆଉ ମା ଯାଇକି ମିଶିକି ଉଠେଇଲେ, ମା ଝିଅ ଉଠି ପଡ଼, ସକାଳ ପାଇଲାଣି। ତାପରେ ଆମେ ଉଠିକି ଆସିଲୁ। ଆସିଲା ବେଳକୁ କାମ ଅଧା ସାରିଦେଲେଣି।
ଚାଲ ପକେଇବା, ବାହାରକୁ ଯା, ସିଆଡ଼େ ନୁହଁ ରେ, ଦାଣ୍ଡ ପଟେ। କିଛି ଜାଣିପାରୁନି। ଯା, ସେ ଦାଣ୍ଡକୁ ପକେଇଦବ ଟି। ହଁ, ସେଇପଟକୁ ପକେଇଦେ। ହଁ, ଯାଉଛି, ଯା। ହଁ, ପକା, ଆଉ ଟିକେ ଯା, ଆଉ ଟିକେ ଯା। ଆସିନାହାନ୍ତି କି? ପକା, ଏଇଠି ଆସିବେ ସବୁ ହେଲୋ, ପକା।
ଗାଁରେ ସକାଳୁ ସକାଳୁ ଏସବୁ ନଜାରା ଦେଖିବାକୁ ମିଳେ। ସକାଳୁ ଖୁଦ ଟିକେ ଟିକେ ପକା ହୁଏ, କାଉ ପାରା ଆସିକି ଖାଆନ୍ତି। ବାହାର ଜାଗାରେ କାହିଁ ଏସବୁ?
ହଁ, ପକା ପକା, ଆସିବେ।
କହୁଛି ମୁଁ ଏତେ ସାରା ଚାଉଳ ପକେଇଲେଣି, ହେଲେ କେହି ଆସୁନାହାନ୍ତି। ଟିକେ ଲେଟ୍ ହେଉଛି ଯେହେତୁ ସମସ୍ତେ ଖାଇ ଦେଇଛନ୍ତି ଆସିକି ଆଗୁଆ। ତାପରେ ଆଜି ପିଠାପଣା ଟିକେ ହେଉଛି, ତ ସେଥିପାଇଁ ଆସିନଥିଲେ।
ହଁ, ଆରେ ଆସିଲେ, ଖାଇବାକୁ ଆସିଲେ ଯିବା। ଆସ ଆସ, ସେ ଆସିନାହାନ୍ତି। ପ୍ଲିଜ୍ ପ୍ଲିଜ୍ କ'ଣ ତ ବ୍ରସ୍ଟା କରିଦେଇକି ଆସିଲେ ଦେଖିବ। ଗଲା ଇଏ, ଆଉ ଯିବନି ଘରକୁ। ଦେଖିଲୁ? ପକା। ହଁ, ଏଲେ ସବୁ ଖାଇବେ। ଆଉ ଗାଁରେ ଏଇ ଧୀରେ ରେ ଉଡ଼ିଯିବେ। ତୁ ଏତେ ଜୋରେ ପକଉଛୁ, ସେ ତୋତେ ବାଡ଼େଇ ଦେଲା ଭଳିଆ ଲାଗୁଛି। ଆଉ ଧୀରେ ପକା, ଧୀରେ, ଟିକେ ଟିକେ। ହଁ, ସେମିତି ଧୀରେ ଧୀରେ ପକା। ଗାଁରେ ଭଲ ସକାଳୁ ସକାଳୁ ଖୁଦ ପକେଇଲେ ପାରା ବସୁଛନ୍ତି, ଖାଉଛନ୍ତି। ଆଉ ଟାଉନରେ କାହିଁ ଏସବୁ? କିଛି ନାହିଁ। ଏପଟେ ଫୁଲ ଗଛ ମେଞ୍ଚାଏ, ସେପଟେ ଫୁଲ ଗଛ ମେଞ୍ଚାଏ। କୋଉ ପଟକୁ ହେଇଛି ଟିକେ ଦେଖିବା। ଏ ଏତେ ଆଡ଼େ ହେଇଛି ରେ, କୁଆଡ଼େ କୁଆଡ଼େ ଲଗେଇଛନ୍ତି। ରହ, ଦେଖିକି ଦେଖିକି, ଏମିତି ପକା ନା ଯେମିତି ଉଡ଼ିକି ପଳେଇବ। ଧୀରେ ପକା। ଆରେ ନଦୀ ଆସୁନି, ଦେଖିଛୁ ନା ନାଇଁ? ଗାଁ ମାନଙ୍କର କାର୍ତ୍ତିକ ମାସରେ ନଦିଆ ଯାଆନ୍ତିନି? ନଦିଆ ଗଲେ ଦେଖିଲୁ, ଦେଖିଲୁ ଟି? ହଁ, କି ପିଠା ନା ଜାଣିଛୁ?
କାକେରା ପିଠା।
କାକେରା ପିଠା ନାଁଟା ଜାଣିଦେଇଛି ତାହେଲେ। ଆଉ ଉପରଟା ଖାଲି ଖାଇବାକୁ ଭଲ ଲାଗୁଛି ନାଇଁ? ସବୁ ଗୋଟେ ପୁରା ଖାଇଦେବୁ, ଖାଇକି ଖେଳିବୁ ହେଲା।
ତ ସବୁ କାମ ସାରିଦେଇକି ବିଟୁକୁ ସେ ଖାଇଦେଲା ପିଠା। ତା ଭିତରେ ମୁଁ ଗାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ବାପା ସବୁ ପିଠା ଛାଣି ଦେଇଥିଲେ। ତାପରେ ଇଏ ବାପା, ଜେଜେ ବାପା ଆଉ ନାତୁଣୀ ହାପି ଦିୱାଲି ଖେଳ ସକାଳୁ ଆରମ୍ଭ ହେଇଗଲା ଖାଇ ପିଇ ସାରିକି। ତ ମୋର ଏବେ ଡ୍ୟୁଟି ଆସିଗଲା। ମୋ ପାଇଁ ପାଳି ଥିଲା ବରା କରିବା ପାଇଁ। ମା କହିଲେ ମୁଁ କରିଦେଉଛି, ମୁଁ କହିଲି ନାଇଁ, ଛାଡ଼ିଦିଅ, ମୁଁ କରିଦେବି। ଭୃସଙ୍ଗ ପତ୍ର କଟାକଟି କରିକି ସବୁ ସୁଜି ଆଉ ଲୁଣ ଫୁଣ ପକାଇ ଦେଇଥିଲେ। ମୁଁ ଖାଲି ଯାହା ଫେଣ୍ଟା ଫେଣ୍ଟି କରିଦେଲି। ତାପରେ ମୋର ଡ୍ୟୁଟି ଆସିଗଲା ଛଣାଛଣି କରିବା ପାଇଁ। ଫାଷ୍ଟ ଟାଇମ୍ କରିଛି ବରା। ବିଟୁ ତ ଧରିଥିଲା କ୍ୟାମେରା, ଆଉ ସେ ବଡ଼ କ୍ୟାମେରାମ୍ୟାନ୍। ସିଏ ଯେଉଁ କ୍ୟାମେରା କରିବ, ଖାଲି ଆଗକୁ ପଛକୁ ପଛକୁ ଆଗକୁ କରୁଥିଲା। ତାକୁ କହିଲି ଟିକେ କ୍ୟାମେରା ଭିଡ଼ିଓ କରିଦେ, ସେ ଖାଲି ନାଇଁ ନାଇଁ ହେଇ ହେଇ। ତାକୁ କହିଲି ଚକୋଲେଟ୍ ଦେବି, କୁରକୁରି ଦେବି, ଟିକେ ଭିଡ଼ିଓ କରିଦେ। ଯେହେତୁ କେହି ନଥିଲେ, ମୋତେ ଏକୁଟିଆ କରିବାକୁ ପଡ଼ୁଥିଲା, ସେଥିପାଇଁ ତାକୁ ଟିକେ ଲାଞ୍ଚ ଦେବାକୁ ପଡ଼ୁଥିଲା। ସିଏ ତ ଯେଉଁ କ୍ୟାମେରା ବୁଲଉଛି, ଯେଉଁ ଘିରି ଘିରି କରୁଛି, ସେଥିରେ ବାଡ଼େଇ ହେଉଛି, ଟିଙ୍ଗି ଟିଙ୍ଗି ହେଉଛି। ମୋତେ କୁହନି, ମୋତେ କୁହନି, ମୁଁ କରିବିନି କହିକି ଟିଙ୍ଗି ଟିଙ୍ଗି ହେଉଥିଲା। ବହୁତ କଷ୍ଟରେ ଯାହା ହଉ ଧରିଥିଲା ଫୋନ୍ ଟିକେ। ମୁଁ କହିଲି ବରା କଲାବେଳେ ଟିକେ ଭିଡ଼ିଓ କରିଦେ ମୋର। କୁଆଡ଼ୁ କୁଆଡ଼ୁ ସେ କ'ଣ କ'ଣ କ୍ୟାମେରା ବୁଲେଇ ପକେଇଛି, ଠିକ୍ରେ କରିନି କିଛି।
ଆଗକୁ ଆସୁଛି ଅଳିଆ ଗାଡ଼ି।
ଆଉ ଭୁବନେଶ୍ୱରରେ ସିନା ଗାଁ ଅଳିଆ ସବୁ ପକେଇବା ସୁବିଧା ନାହିଁ ବୋଲି ପକେଇବେ, ଗାଁକୁ ବି ଆସୁଛି ଅଳିଆ ଗାଡ଼ି, କିଏ ପକେଇବ ଗାଡ଼ିରେ? ସ୍ୱଚ୍ଛ ଭାରତ ଗଲା ଅଳିଆ ଗାଡ଼ି। ତ ଲାଷ୍ଟକୁ ଥିଲା ଆଉ ବରା କରିବା ପାଇଁ, ତ ଏତିକ କରିକି ମୁଁ ସାରି ଦେଇଥିଲି ବରା କରିବା। କେତେ ସାରା ଆମର ମଣ୍ଡା ଗଛ, ଏତେ ବଡ଼ ମଣ୍ଡା ଗଛ ଯେ ମୋ ଭିତରେ ଲୁଚିଲେ ବି ଜଣାପଡ଼ିବନି। ଗୋଟେ ଭାଙ୍ଗି ଯାଇଛି ରେ ଏଇଠି। ଏତେ ବଡ଼ ହେଲେ ପୁରା ନଇଁକି ଭାଙ୍ଗିକି ଯାଉଛି। ଟିକେ ପବନ ହେବ, ଭାଙ୍ଗିଯିବ। ମାନେ ଏତେ ବଡ଼ ଯେ ମୋତେ ଘୋଡ଼େଇକି ରଖୁଛି। ଦେଖନ୍ତୁ, ମୋ ହାଇଟ୍ କେଉଁଠି, ଗଛ ଯାଇକି କେଉଁଠି, ଏତେ ଉଚ୍ଚା ପୁରା। ଚୁଲିରେ ଝୁଲଣ ଭଜା ହେଉଛି ଆଜି ଆମର। ଚୁଲିରେ ଝୁଲଣ ଭଜା। ଚୁଲି ଖାଇବା ପୁରା ଟେଷ୍ଟ ଅଲଗା ପ୍ରକାର। ଏଇ ଜଳିଗଲା ରେ, ଜଳିଗଲା ରେ, ଲାଗିଯିବ। ଚାଲ ବାରିପଟକୁ ଯିବା, କ'ଣ କ'ଣ ଅଛି ଟିକେ ଦେଖିଦେଇକି ବୁଲିକି ଆସିବା। ଏ ହେ, ଘର ସାରା ଚାଉଳ ପକେଇ ଦେଇଛି। ମା ଆସିଲେ ପାଟି କରିବେ, ରହ। ଚାଲ ବାରିଆଡ଼େ ଦେଖିକି ଆସିବା କ'ଣ କ'ଣ ସବୁ ହେଇଛି, ବୁଲିକି ଦେଖିକି ସବୁ ନେଇକି ଆସିବା। ରୋଷେଇ ହେବ ଆଜି। ଏତେ ତ ଫୁଲ ପୁରା ଘୋଡ଼େଇକି ବାରି ଗୋଟା ଯାକ ଖାଲି ଫୁଲମୟ। ମୁଁ ତ ଏକୁଟିଆ ଆସିଛି ଆଉ ମୋର ଫୋନ୍ ଧରିବା ପାଇଁ କେହି ନାହିଁ। ନିଜେ ନିଜେ ଯାଉଛି, ଦେଖିବି କ'ଣ କ'ଣ ହେଇଛି, ନେଇଯିବା ଗୋଟେ। ଆଉ ବାରିରୁ ଡାଇରେକ୍ଟ ତୋଳିବ, ତୋଳିକି ଆଣିକି ଖାଇବ, ତା ଟେଷ୍ଟ ଅଲଗା। ବାହାରେ ତ କେଉଁ ଦିନଠୁ କିଣି କିଣି ରଖିଥିବେ। କେତେ ବଡ଼ ବଡ଼ ବାଇଗଣ ଗଛ ହେଇଛି। ଗାଁରେ ଏସବୁ ଗୋଟେ ବଡ଼ ନୂଆ ପ୍ରଣାଳୀ। ଚାଲ ପଶିକି ପଳେଇବା ଭିତରେ। ଆ କଣ୍ଟା ଗଳିଗଲା ରେ। ଏଇଠି ଗୋଟେ ବାଇଗଣ ହେଇଛି ରେ, କଷି ବାଇଗଣଟେ ହେଇଛି। ଟିକେ କେମିତି ଲୋଚା ପଡ଼ିଯାଇଛି, ଗଣ୍ଠି ହେଇଯାଇଛି, ଛିଡ଼ୁନି କ'ଣ ବା। ଦୁଇଟା ନେଇ ଆସିଲି କଳା ବାଇଗଣ। ଲଙ୍କା ଦୁଇଟା ନେଇଯିବା। ବାରି ଲଙ୍କା ବଢ଼ିଆ ମିଠା ରାଗ ଲାଗିବ, ବାସ୍ନା ବି ହେବ। ବାଇଗଣ ବାଡ଼ି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଗୋଟେ ଏଇଠୁ ନେଇଯିବା। ମୁଁ ନେଇକି ଯିବି ଗାଁକୁ ସାଙ୍ଗରେ, ଭୁବନେଶ୍ୱର ନେଇକି ଯିବି। ସେଥିପାଇଁ ମୁଁ ବେଶୀ ତୋଳିବିନି, ଖାଲି ଖାଇବା ପାଇଁ ଦୁଇ ତିନିଟା ତୋଳିଦେବା। ଆଜି ଗୋଟେ ପାଗ ହେବ। ଚାଲ, ଗରମ ପ୍ରବଳ। ଆସିଗଲା ଲଙ୍କା, ବାଇଗଣ, ଗୋଟେ ପାଗ ହେବ ଆଜି। ହେଇଗଲା ଝୁଲଣ ଭଜା। ଲିଭିଲା ଚୁଲିରେ, ଚୁଲି କିଛି ବି ଲାଗୁନି, କିନ୍ତୁ ଏ ନିଆଁରେ ସେ ହେଇଗଲାଣି। ଏ ଯେଉଁ ଚୁଲିରେ କରି କରି ପୁରା କଳା ପଡ଼ିଗଲାଣି କଡ଼େଇଟା। କ'ଣ କିରେ, କ'ଣ କରୁଛୁ କିରେ ତୁ? ଏ ହେ, ଛେଳି ସାଥିରେ ଲାଗିଛି। ଆମର ଏଠି ଛେଳି ରଖିଛନ୍ତି ତ, ତାଙ୍କରି ସାଥିରେ ଖେଳ ଲାଗିଛି। ଏଇ କିଏ କୁଆଡ଼େ ଯିବ କିରେ? କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି କିରେ? ଏ ପାଣି ପକାନାରେ, ସେ ଡରିକି ସାଇଡ଼ରେ, ଏ ହେ, ଡରିକି ସାଇଡ଼ରେ ଛିଡ଼ା ହେଲାଣି। ପାଣି ପକାନି, ପାଣି ପକାନି। ତ ବି କରିଦେବେ ଗୋଟେ କୁନି ଝାଡ଼ୁଟେ ଏଥିରେ। ହେଲା, ପହଁରିବୁ? ଏଁ, ଦୁଇଟା ଛତୁ ଫୁଟିଥିଲା। କାହିଁ ତୁ ପାଟି, କାହିଁ ପାଟି କରୁଛୁ କିରେ? ମେ ପିଲା ଚିଲଉଛନ୍ତି। ଦୁଇଟା ହେଇଥିଲା ମାତ୍ର। ଏଗୁଡ଼ା ଚିହ୍ନି ପାରିବେନି କେହି। ୟାକୁ କହନ୍ତି ନାଡ଼ ଛତୁ। ତେଲ ଗରମ ହେଇଗଲା। ଚାଲିଲା। ଆଉ ଏହାର ଯେଉଁ ଟେଷ୍ଟ, ଆପଣମାନେ କେହି ଜାଣିନଥିବେ ଛତୁର ନାଁଟା। କେହି ଏତେ ଖାଆନ୍ତିନି ଗାଁ ମାନଙ୍କରେ, ମାନେ ଟାଉନରେ। ଗାଁରେ ଏଗୁଡ଼ା ଘରେ ଘରେ କୁଣିଆ ଏଇ ସିଜିନରେ, ବିଶେଷ କରି ଏଇ ସିଜିନରେ।
ନା, ବାରିଆଡ଼େ ଦେଖ, ଛତୁ ଦେଖେ। ଆକୁ ଛାଣିବା କଥା ନୁହଁ, ପୁରା ନରମ, ତାକୁ ଭାଜିଦେଲେ ବି ଠିକ୍। ତେଲ କଡ଼େଇ ଥିଲା ତ ଛାଣି ଦେଇଛି। ଏଇ ଛତୁର ଟେଷ୍ଟ କିଛି ଅଲଗା। ହେଇଗଲା ଛତୁ ରେଡ଼ି। ହେଇଗଲା ଛତୁ ରେଡ଼ି। ଖାଲି ମେ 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 ହେଉଛନ୍ତି, ଭୋକ ଲାଗିଲାଣି ତାଙ୍କୁ, ଖାଇନାହାନ୍ତି କିଛି। ଆଉ ଆମେ ଆମର ଖାଇଦେବା ଚାଲ। ଛତୁ ହେଇଗଲା ରେଡ଼ି ରେଡ଼ି। ଛତୁ ଭଜା ହେଇଗଲା, ତାପରେ ବାଇଗଣ। ଚୁଲିରେ ହେଇନି, ପକେଇଲି ତ ହେଇଗଲା। ଜଳିଲା ଚୁଲି, ଜଳିଲା। ଇଏ ରୋଷେଇ କରିବ ମଣିଷ ନା ଏ ବାଣ ବେପାର କରିବ କିରେ? ହଁ ରେ, ହଁ, ହଉଛି ହଉଛି। ଆଉ ସେତିକି ହେଇଗଲା ରେ, ବାଇଗଣ ପୋଡ଼ିଯିବ ମୋର। ବାଇଗଣ ସେକା ଖାଇବୁ? ଛତୁ ଭଜା ଖାଇବ ଆଜି ମଟନ ଟିକେ। ହଁ, ଆଉ ନହେଲେ ମିଳିବନି ବା ଏବେ। ଆସେ, ଆଳୁ ଚକଟି ଦେଇଛି, ଆଳୁ ଭାତ ଖାଇବା। ଭାତ, ବାଇଗଣ ଭଜା, ଛତୁ ଭଜା, ଝୁଲଣ ଭଜା, ମୁଡ଼କି।